ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବାକୁ ବ୍ରହ୍ମପୁରର ସୁମିତ ସାହୁ ଏବଂ ତପସ୍ୱିନୀ ଦାସଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 9 ତାରିଖରେ ହାଜର ହେବାକୁ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁମିତ ନେଇଥିବା ଭଡ଼ା ଘରର ଏକ ଭିଡିଓ ପ୍ରସ୍ତୁତ କରିବାକୁ ମଧ୍ୟ ଉଭୟଙ୍କୁ କୁହାଯାଇଛି। ସେହି ଘରଟି ରହିବା ଯୋଗ୍ୟ କି ନୁହେଁ ତାହା କୋର୍ଟକୁ ଜଣାଇବେ ଉଭୟ ପତି ପତ୍ନୀ। ସେହିପରି ସୁମିତ ସରକାରୀ କ୍ୱାର୍ଟର ପାଇଛନ୍ତି କି ନାହିଁ ତାହା ମଧ୍ୟ ସତ୍ୟପାଠରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ବହୁ ଚର୍ଚ୍ଚିତ ସୁମିତ ଏବଂ ତପସ୍ୱିନୀ ବିବାଦ ମାମଲାରେ ଆଜି ହାଇକୋର୍ଟ ଏକ ରାୟ ଶୁଣାଇଛନ୍ତି। କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବା କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି ଆଜିର ଏହି ରାୟରେ?
ଦେଖନ୍ତୁ, ଯେଉଁ ମାମଲା ରହିଥିଲା ତପସ୍ୱିନୀ ଏବଂ ସୁମିତଙ୍କର ଯେଉଁ ବିବାଦ ମାମଲା, ଏ ଧୀରେ ଧୀରେ ଯେତେବେଳେ ହାଇକୋର୍ଟକୁ ଆସିଲା ଏବଂ ତପସ୍ୱିନୀ ତ ନୁହଁ ତ କେବଳ ସୁମିତଙ୍କ ପକ୍ଷରୁ ହାଇକୋର୍ଟକୁ ଆସିଥିଲେ ସେ, ଏବଂ ସେ କହୁଥିଲେ ଯେ ଏଥିରେ ପରବର୍ତ୍ତୀ ସମୟରେ ଯେତେବେଳେ ତପସ୍ୱିନୀ ଆଜି ଯେଉଁ ମାମଲା ରହିଲା ସେଥିରେ ସେ ଯେଉଁ ମୁଖ୍ୟତଃ ରହିଛି ଯେ ଯେହେତୁ ଏଇଟା ଗୋଟେ ପତି ପତ୍ନୀ ବା ପାରିବାରିକ ବିବାଦ ମାମଲା, ତେଣୁ ହାଇକୋର୍ଟ ମଧ୍ୟ ଚାହିଁଛନ୍ତି ଏହାକୁ କୌଣସି ପ୍ରକାରରେ ଆପୋଷ ସମାଧାନ କରାଯାଉ। ସେଥିଲାଗି ହାଇକୋର୍ଟ ନିଜ ଆଡ଼ୁ ଗୋଟେ ବ୍ୟବସ୍ଥା କରିଛନ୍ତି ବା ଯେଉଁ ହାଇକୋର୍ଟର ମେଡ଼ିଏସନ୍ ସେଣ୍ଟର ରହିଛି ସେଠାରେ ଉଭୟକୁ ହାଜର ହେବା ଲାଗି କୁହାଯାଇଛି ଏବଂ ସେଠାରେ ଯେଉଁ ମେଡ଼ିଏଟର ଥିବେ ବା କାଉନସେଲର ଥିବେ ସେ ଉଭୟକୁ ବୁଝେଇବେ କେମିତି ଉଭୟଙ୍କ ବିଷୟରେ ଗୋଟେ ଆପୋଷ ସମାଧାନ କରାଯାଏ, ପୁନର୍ବାର ପତି ପତ୍ନୀ ଭାବରେ ରହିବେ। ଏ ପ୍ରକାର ଗୋଟେ ଉଦ୍ୟମ କରାଯାଇଛି ହାଇକୋର୍ଟଙ୍କ ପକ୍ଷରୁ। ତେଣୁ ଯଦି ଦେଖିବା ଅନ୍ୟପଟେ ସେ ତ ସେତିକି ରହିବା ସହିତ ତାଙ୍କୁ ଯେଉଁ ବିବାଦ ରହିଛି ଯେ ତାଙ୍କର ଆବାସ କେଉଁଠି ରହିବ, କେଉଁଠି ରହିବେ ତପସ୍ୱିନୀ, କେଉଁଠି ରହିବେ ସୁମିତ, ଏକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। କାରଣ ତପସ୍ୱିନୀଙ୍କର କହିବା କଥା ସୁମିତ ଯେଉଁ ଘର ଭଡ଼ା ନେଇଛନ୍ତି ବୋଲି କହୁଛନ୍ତି ଆସ୍କାରେ, ତା ବାସ ଉପଯୋଗୀ ନୁହଁ ଏବଂ ଜଣେ ଡାକ୍ତରଙ୍କ ପତ୍ନୀ ବା ଡାକ୍ତରଙ୍କ ରହିବା ଉପଯୋଗୀ ନୁହଁ। ତେଣୁ ଏହାକୁ ଆଧାର କରି ସେ ମଧ୍ୟ ଅଭିଯୋଗ କରିଥିଲେ ଗୋଟେ ସମାନ ନଗରେ। ତେଣୁ ଏ ଦିଗକୁ ଦୃଷ୍ଟିରେ ରଖି କୋର୍ଟ ସିଧାସଳଖ କହିଛନ୍ତି ଯେ ଉଭୟ ପତି ପତ୍ନୀ ସେ ଭଡ଼ା ଘରକୁ ଯିବେ ଏବଂ ଭଡ଼ା ଘରକୁ ଗଲାବେଳେ ସେପାରେଟ୍ ସେପାରେଟ୍ ଭିଡ଼ିଓ କରିବେ। ପ୍ରତ୍ୟେକ ରୁମ୍, ପ୍ରତ୍ୟେକ ବ୍ୟବସ୍ଥା ଯେଉଁ ରହିଛି ସେ ଘରର ରୁମ୍ରଠୁ ଆରମ୍ଭ କରି ବାଥରୁମ୍ଠୁ ଆରମ୍ଭ କରି ଯାହା ଯାହା ବ୍ୟବସ୍ଥା ରହିଛି ସେସବୁର ଭିଡ଼ିଓଗ୍ରାଫି କରିବେ ଏବଂ ତାକୁ କୋର୍ଟରେ ସବମିଟ୍ କରିବେ। ତେଣୁ ଉଭୟ ପକ୍ଷଙ୍କର ଯେଉଁ ଭିଡ଼ିଓ ଆସିଲା ପରେ ତାକୁ କୋର୍ଟ ବିବେଚନା କରିବେ ବାସ୍ତବିକ ଏ ଗୋଟେ ବାସ ଉପଯୋଗୀ ନା ନାହିଁ, ଗୋଟେ ପରିବାର ରହିଲା ଭଳିଆ ବ୍ୟବସ୍ଥା ଅଛି ନା ନାହିଁ, ନା ସେ ଉପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଏହାଛଡ଼ା ଦୁଇ ଉଭୟ ପକ୍ଷ ଆପୋଷ ସମାଧାନ ବ୍ୟବସ୍ଥା କରାଯିବ। ଭିଡ଼ିଓଗ୍ରାଫି କରିବା ପରେ ଯେ ଉଭୟଙ୍କୁ କୁହାଯାଏ, ସେପଟେ ଯଦି ଦେଖିବା ଯେହେତୁ ତାଙ୍କର ଚାକିରି ବର୍ତ୍ତମାନ ଆସ୍କାରେ ରହିଛି ତ ସୁମିତଙ୍କର, ଏବଂ ସେ ଆସ୍କାରେ ଯେଉଁ କୁହାଯାଏ ତାଙ୍କୁ ସରକାରୀ କ୍ୱାର୍ଟର ମିଳିଛି ନା ନାହିଁ ସେ ନେଇ ଗୋଟେ ସତ୍ୟପାଠ ଦେବା ଲାଗି କୁହାଯାଇଛି। ତେଣୁ ମୋଟାମୋଟି ଉପରେ ଯଦି ଦେଖିବା ଏଥିରେ ପ୍ରମୁଖ ଭାବରେ ରହିଛି କୋର୍ଟ ଚାହୁଁଛନ୍ତି କିଭଳି ଭାବରେ ଉଭୟଙ୍କ ମଧ୍ୟରେ ଗୋଟେ ଆପୋଷ ସମାଧାନ ଜରିଆରେ ସମାଧାନ ବାଟ ଫିଟୁ, ଯାହାକି ତଳ କୋର୍ଟରେ ହେଇପାରିନଥିଲା। ତଳ କୋର୍ଟରେ ଇଣ୍ଟେରିମ୍ ମେଣ୍ଟେନାନ୍ସ ପର୍ଯ୍ୟନ୍ତ କଥା ଯାଇଛି। ତେଣୁ ଏତଦ୍ ବ୍ୟତୀତ ଯେଉଁ ପୁରୁଣା ଇଣ୍ଟେରିମ୍ ମେଣ୍ଟେନାନ୍ସକୁ ନେଇ ଯେଉଁ ମାମଲା ରହିଥିଲା ଏବଂ ସେଥିରେ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ତାହା ମଧ୍ୟ ଏବେ ବଳବତ୍ତର ରହିଛି, ବର୍ତ୍ତମାନ ବା ସ୍ଥିତାବସ୍ଥା ଜାରି କରିଛନ୍ତି। ଏହା ବ୍ୟତୀତ ଏଇ ଯେଉଁ ତିନୋଟି ନୂଆ କଥା କହିଛନ୍ତି, ଏଥିରୁ ଆଶା କରାଯାଉଛି ଯେ ଏଇ ଯେଉଁ ଜିନିଷ ଯଦି ସେମାନଙ୍କୁ ସୁଯୋଗ ଦିଆଯାଏ ବା ସେ ଯେଉଁ କାଉନସେଲିଂ କରାଯିବ, ଯେ ଗୋଟେ ଦିନ କାଉନସେଲିଂରେ ହୁଏତ କିଛି ନ ହୋଇପାରେ, କିନ୍ତୁ ଉଭୟ ହାଜର ହେଲା ପରେ ଯେଉଁ ମେଡ଼ିଏଟର ଥିବେ ହାଇକୋର୍ଟ କାଉନସେଲିଂ ବ୍ୟବସ୍ଥା ଭିତରେ ବା ମେଡ଼ିଏସନ୍ ସେଣ୍ଟରର, ସେ ତାଙ୍କୁ ଉଭୟ ପକ୍ଷଙ୍କୁ ବ୍ୟବସ୍ଥା କରିବେ, ତାଙ୍କୁ ଆପୋଷ ବୁଝେଇବାକୁ ଚେଷ୍ଟା କରିବେ କିଭଳି ଭାବରେ ତାଙ୍କର ଯେଉଁ ରହିଛି ବିବାଦ, ସେ ବିବାଦକୁ ଭୁଲି ଉଭୟ ପତି ପତ୍ନୀ ଭାବରେ ରହିବେ। ତେବେ ଯାହା କିଛି ହେଉନା କାହିଁକି ଏସବୁ ନିର୍ଭର କରୁଛି ଯେ ଉଭୟ ପକ୍ଷର ଯେଉଁ ଦାଖଲ କଲା ପରେ ସବୁକିଛି, ତାପରେ ପୁଣି ପରବର୍ତ୍ତୀ ଆସନ୍ତା 30 ତାରିଖରେ ଉଭୟ ପକ୍ଷଙ୍କର ପୁଣି ମାମଲାର ଶୁଣାଣି କରାଯିବ। ଯଦିଓ ଉଭୟଙ୍କୁ 9 ତାରିଖରେ ହାଜର ହେବା ଲାଗି କୁହାଯାଇଛି, ଆଉ 9 ତାରିଖରେ ହାଜର ହେଲା ପରେ ଯେଉଁ ମେଡ଼ିଏସନ୍ ସେଣ୍ଟର, ସେ ମେଡ଼ିଏସନ୍ ସେଣ୍ଟରର ଯିଏ ରହିଥିବେ ଅଧିକାରୀ, ସିଏ ଗୋଟେ ବିସ୍ତୃତ ରିପୋର୍ଟ ମଧ୍ୟ ଦେବେ କୋର୍ଟକୁ ଏବଂ କୋର୍ଟ ଏ ସମସ୍ତ ରିପୋର୍ଟ, ସୁମିତଙ୍କର ଯେଉଁ ଘର ସରକାରୀ କ୍ୱାର୍ଟର ବାବଦରେ ଆଫିଡେଭିଟ୍ ଏବଂ ଉଭୟ ପତି ପତ୍ନୀ ଯେଉଁ ଭଡ଼ା ଘରକୁ ଯାଇ ଭିଡ଼ିଓ ସୁଟିଂ କରିଦେବେ, ଏସବୁ ଜିନିଷକୁ ତର୍ଜମା କଲେ ପରେ ପରେ କୋର୍ଟ ହୁଏତ ପରବର୍ତ୍ତୀ ସମୟରେ ତାଙ୍କର ନିଷ୍ପତ୍ତି ଶୁଣାଇବେ।
ମୋଟାମୋଟି ଭାବରେ କହିବାକୁ ଗଲେ ଏ ଘଟଣାରୁ ଗୋଟେ ସକାରାତ୍ମକ ଫଳାଫଳ ମଧ୍ୟସ୍ଥତା ଭାବରେ ବା ଆଲୋଚନା ମାଧ୍ୟମରେ ଗୋଟେ ସକାରାତ୍ମକ ଫଳାଫଳ କାଢ଼ିବା ପାଇଁ କୋର୍ଟ ଚାହୁଁଛନ୍ତି ଏବଂ କୋର୍ଟ ଉଭୟ ପକ୍ଷଙ୍କୁ ସେଇ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଯଦି ଏଠି କହିବାକୁ ଗଲେ ଯେହେତୁ ଗୋଟେ ଆମର ଯେଉଁ ରହିଛି ବିବାହ ହିନ୍ଦୁ ପରମ୍ପରା ଅନୁସାରେ ଏଇଟା ଗୋଟେ ଅତି ପବିତ୍ର ଜିନିଷ, ଅତି ପବିତ୍ର ସମ୍ପର୍କ। ତେଣୁ ପ୍ରତ୍ୟେକ ଆମର ଆଇନଗତ ବ୍ୟବସ୍ଥା ଅନୁଯାୟୀ ତ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଯେଉଁ ରହିଛି ସେଥିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କୌଣସି ଯେତେବେଳେ ସେପାରେସନ୍ର କଥା ଆସେ, ବିବାହ ବିଚ୍ଛେଦର କଥା ଆସେ, ତାର ଗୁଡ଼ାଏ ଷ୍ଟେପ୍ ରଖାଯାଇଛି। ଯେପରି ଏମିତି କହୁଥିଲି କାଉନସେଲିଂ, ମେଡ଼ିଏସନ୍, ଏସବୁ ଜିନିଷ। ତାର କାରଣ ହେଉଛି ଯେ ଉଭୟ ପତି ପତ୍ନୀଙ୍କ ଭିତରେ ଯେଉଁ ବିବାଦ ରହିଛି, ହୁଏତ ଦୁଇ ଜଣଙ୍କୁ ଯଦି ଏକାଠି ରହିବାକୁ ଦିଆଯାଏ, ଦୁଇ ଜଣଙ୍କୁ କୌଣସି ଜଣେ ମଧ୍ୟସ୍ଥ ତାକୁ ପରସ୍ପରକୁ ତାଙ୍କ ବିବାଦକୁ ଭୁଲି ରହିବା ଲାଗି ପ୍ରବର୍ତ୍ତାଇ ପାରିବେ। ତେଣୁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି ଆଇନଗତ ବାଟରେ। ତେଣୁ ନିଶ୍ଚିତ ଭାବରେ ବିବାହ ଭଳିଆ ଗୋଟେ ପବିତ୍ର ଜିନିଷକୁ ବଞ୍ଚେଇ ରଖିବା ଲାଗି କୋର୍ଟ ମଧ୍ୟ ଗୁରୁତ୍ୱ ଅନୁଭବ କରିଛନ୍ତି। ତେଣୁ ସେଇ ଆଧାରରେ ଯେତେ ପ୍ରକାର ବ୍ୟବସ୍ଥା କରାଯାଇପାରେ କିଭଳି ଦୁଇ ଜଣଙ୍କ ଭିତରେ ତାଙ୍କର ଆପଣାର ଯେଉଁ ବିବାଦ ରହିଛି ତାକୁ ଭୁଲିକି ଇଏ କରିବେ, ସେଥିଲାଗି କୋର୍ଟ ଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଆଶା କରାଯାଏ ଯଦି ଆଭିମୁଖ୍ୟ କିଭଳି ରହୁଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି ପାଳନ କରୁଛନ୍ତି ଏବଂ ମଧ୍ୟସ୍ଥତା ଆଲୋଚନା ପରେ କ'ଣ ଫଳ ସେମାନଙ୍କୁ ମିଳୁଛି। ବହୁତ ଧନ୍ୟବାଦ।